ଜିହାଦି ଆକ୍ରମଣ ପ୍ରତିବାଦରେ ବିକ୍ଷୋଭ, କୁଶପୁତଳିକା ଦାହ କରାଯାଇଥିଲା ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଭଦ୍ରକ ନଗର। ଗତ 28/6/2022 ରାଜସ୍ଥାନର ଉଦୟପୁରଠାରେ ଏକ ସୋସିଆଲ ମିଡ଼ିଆରେ ଫଟୋ ପୋଷ୍ଟ ପାଇଁ ଦୁଇ ଜଣ ଆତତାୟୀ ମହମ୍ମଦ ମୁସ୍ତାକ ଓ ମହମ୍ମଦ ଗୋସ୍ ଏକ ନିରୀହ ହିନ୍ଦୁ କନ୍ହେଇ କୁମାର ନାମକ ଏକ ଟେଲର ଦୋକାନୀକୁ ଯେଉଁଭଳି ଭାବରେ ଅତ୍ୟନ୍ତ ନିର୍ମମ ଭାବେ ଭୁଜାଲିରେ ତାର ବେକ କାଟି ହତ୍ୟା କରିଥିଲେ ଏବଂ ହତ୍ୟା ସମୟରେ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଛାଡ଼ିବା, ଏହା ହିନ୍ଦୁ ସମାଜ ପାଇଁ ଏକ ଚୁନତୀ ସଦୃଶ ହୋଇଛି। ଏହାର ପ୍ରତିବାଦରେ ବଜରଙ୍ଗ ଦଳ ତରଫରୁ ସମଗ୍ର ଦେଶରେ ଇସଲାମିକ ଜିହାଦ ଓ ଆତଙ୍କବାଦ ବିରୋଧ ଓ ଉକ୍ତ ଦୁଇ ଜଣ ଆତତାୟୀମାନଙ୍କୁ ଯଥାଶୀଘ୍ର ଫାଶୀ ଦଣ୍ଡରେ ଦଣ୍ଡିତ କରାଯିବା ପାଇଁ ଦାବି ରଖିଛନ୍ତି। ଆଜି ସକାଳ 10 ଘଟିକା ସମୟରେ ଟାଉନ ଛକ, ବନ୍ତ ଛକ ଓ ଚରମ୍ପା ଷ୍ଟେସନ ଛକ ନିକଟରେ କୁଶପୁତଳିକା ଦାହ କରିବା ସହ ଆସାମୀକୁ ତୁରନ୍ତ ଫାଶୀ ଦିଆଯାଉ ବୋଲି ବଜରଙ୍ଗ ଦଳ ବିଭାଗ ତଥା ଜିଲ୍ଲା ସଂଯୋଜକ ଶ୍ରୀମାନ ବିପିନ ବିହାରୀ ପଣ୍ଡା ଦାବି ଉପସ୍ଥାପନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବାଲେଶ୍ୱର ବିଭାଗ ବିଶ୍ୱ ହିନ୍ଦୁ ପରିଷଦ ସମ୍ପାଦକ ମାନନୀୟ ବିଜୟ କୁମାର ସିଂହା, ସଙ୍କର୍ଷଣ ବେହେରା, ପୁନିଲ ସାମନ୍ତ, କ୍ଷିତୀଶ ରାଉତ, ତପନ ମହାନ୍ତି, ବ୍ରହ୍ମାନନ୍ଦ ସାହୁ, ଦେବାଶିଷ ଗୃହାଚାର୍ଯ୍ୟ, ସନ୍ତୋଷ ବେହେରା, ସଂଜୀବ ଦାସ, ନୀମେଇ ଦାସ, ଶଶିକାନ୍ତ ସାହୁ, ଭାଗୀରଥୀ ବେହେରା ଓ ମାତୃଶକ୍ତି ଜିଲ୍ଲା ପ୍ରମୁଖ ସରୋଜିନୀ ଦାସଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ଆପଣଙ୍କ ଖବର।